ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡିଓ ମାଧ୍ୟମରେ ଆମେ ୟୁକ୍ଲିଡ୍ଙ୍କ ଜୀବନୀ ବିଷୟରେ ଜାଣିବା। ତେବେ ଆପଣଙ୍କ ମଧ୍ୟରୁ କିଏ କିଏ ଆଗରୁ ୟୁକ୍ଲିଡ୍ଙ୍କ ବିଷୟରେ ଜାଣିଥିଲେ କିମ୍ବା ତାଙ୍କ ନାଁ ଶୁଣିଥିଲେ, କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ମୋତେ ଲାଗୁଛି ଆପଣଙ୍କ ମଧ୍ୟରୁ ଅଧିକାଂଶ ୟୁକ୍ଲିଡ୍ଙ୍କ ବିଷୟରେ ଜାଣିନଥିବେ, କିନ୍ତୁ ଚିନ୍ତା କରିବା ଦରକାର ନାହିଁ, କାହିଁକି ନା ଆଜିର ଭିଡିଓ ମାଧ୍ୟମରେ ମୁଁ ଆପଣଙ୍କୁ ତାଙ୍କ ଜୀବନୀ ବିଷୟରେ ଜଣାଇବି। ତେବେ ଚାଲନ୍ତୁ ଆଜିର ଏଇ ଭିଡିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଆମେ ଜାଣିବା କି ୟୁକ୍ଲିଡ୍ କିଏ ଥିଲେ। ତେବେ ୟୁକ୍ଲିଡ୍ ଥିଲେ ଜଣେ ଗ୍ରୀକ୍ ଗଣିତଜ୍ଞ ଏବଂ ତାଙ୍କୁ ଫାଦର ଅଫ୍ ଜିଓମେଟ୍ରି ବା ଜ୍ୟାମିତିର ଜନକ ବୋଲି ମଧ୍ୟ କୁହାଯାଏ। କ'ଣ କୁହାଯାଏ? ଫାଦର ଅଫ୍ ଜିଓମେଟ୍ରି ବା ଜ୍ୟାମିତିର ଜନକ ବୋଲି ମଧ୍ୟ କୁହାଯାଏ। ସେ ଜ୍ୟାମିତି ଉପରେ ଏକ ପୁସ୍ତକ ମଧ୍ୟ ରଚନା କରିଥିଲେ, ଯାହାର ନାଁ କ'ଣ ଥିଲା? ଯାହାର ନାଁ ଥିଲା ଏଲିମେଣ୍ଟସ୍, ଯାହାକୁ କି 13ଟି ଅଧ୍ୟାୟରେ ବିଭକ୍ତ କରାଯାଇଥିଲା, ଯାହାକି ପାଖାପାଖି 2000 ବର୍ଷ ପର୍ଯ୍ୟନ୍ତ ପ୍ରସିଦ୍ଧି ଲାଭ କରିଥିଲା। ଆପଣମାନେ ନିହାତି ଭାବରେ ଜାଣିଥିବେ କି ସବୁଠାରୁ ବେଶୀ ଛପାଯାଇଥିବା ଏବଂ ସବୁଠାରୁ ବେଶୀ ବିକ୍ରି ହୋଇଥିବା ପୁସ୍ତକ ହେଉଛି ବାଇବେଲ। ବାଇବେଲ ପରେ ଯେଉଁ ପୁସ୍ତକ ସବୁଠାରୁ ବେଶୀ ବିକ୍ରି ହୋଇଥିଲା ତାହା ହେଉଛି ଏଲିମେଣ୍ଟସ୍। ଏ ଯେଉଁ ଥିଲା ଏଲିମେଣ୍ଟସ୍ ପୁସ୍ତକଟି ସେ ସମୟରେ ସମଗ୍ର ୟୁରୋପରେ ପ୍ରସିଦ୍ଧି ଲାଭ କରିଥିଲା। ବର୍ତ୍ତମାନ ଆମେ ତାଙ୍କ ଜୀବନୀ ବିଷୟରେ ଜାଣିବା। ତାଙ୍କ ଜୀବନୀ ବିଷୟରେ ତ ବେଶୀ କିଛି ଜଣା ନାହିଁ। କେତେକ ମତ ଦିଅନ୍ତି ଯେ ୟୁକ୍ଲିଡ୍ ଗୋଟିଏ ଅନୁଷ୍ଠାନ ଥିଲା ଏବଂ ଆଉ କେତେକ ମତ ଦିଅନ୍ତି ଯେ ସେ ଜଣେ ବ୍ୟକ୍ତି ଥିଲେ। ୟୁକ୍ଲିଡ୍ ଯଦି ଜଣେ ବ୍ୟକ୍ତି ଥିଲେ, ତେବେ କୁହାଯାଏ କି ସେ ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀର ମଧ୍ୟଭାଗରେ ଆଲେକ୍ଜାଣ୍ଡ୍ରିଆଠାରେ ଜନ୍ମଗ୍ରହଣ କରିଥିଲେ ଏବଂ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀର ମଧ୍ୟଭାଗରେ ସେ ମୃତ୍ୟୁବରଣ କରିଥିଲେ। ତା ସହିତ କୁହାଯାଏ କି ସେ ଟଲେମି ପ୍ରଥମଙ୍କ ଶାସନରେ ଥିଲେ ବା ସେ ସମୟରେ ଟଲେମି ପ୍ରଥମଙ୍କ ଶାସନ ଥିଲା। ଏହା ମଧ୍ୟ କୁହାଯାଏ କି ୟୁକ୍ଲିଡ୍ ଯେଉଁ ଥିଲେ ସେ ପ୍ଲାଟୋଙ୍କର ଏକାଡେମୀରେ ଅଧ୍ୟୟନ କରିଥିଲେ, ଯାହାକି ଖ୍ରୀଷ୍ଟପୂର୍ବ 387ରେ ପ୍ଲାଟୋଙ୍କ ଦ୍ୱାରା ଏଥେନ୍ସରେ ପ୍ରତିଷ୍ଠା କରାଯାଇଥିଲା। ତେବେ ଏହା ହେଉଛି ୟୁକ୍ଲିଡ୍ଙ୍କ ଜୀବନୀ ଉପରେ ଏକ ଛୋଟିଆ ପରିଚୟ। ୟୁକ୍ଲିଡ୍ଙ୍କ ଜୀବନୀ ଉପରେ ଯାହା ମଧ୍ୟ ମୁଁ ଜାଣିଥିଲି ତାହା ଆଜିର ଭିଡିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚେଷ୍ଟା କଲି। ତେବେ ଆପଣ ଆଜିର ଭିଡିଓଟିକୁ ବୁଝିପାରିଲେ କି ନାହିଁ କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ତା ସହିତ ଭିଡିଓଟିକୁ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ଯଦି ଆପଣ ଏହି ଚ୍ୟାନେଲଟିରେ ନୂତନ ଭାବରେ ଆସିଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ନିୟମିତ ଭାବରେ ଏପରି ଭିଡିଓ ପାଇପାରିବେ। ତେବେ ଚାଲନ୍ତୁ ଆଜିର ଭିଡିଓଟିକୁ ଏଇଠି ରଖୁଛି। ଧନ୍ୟବାଦ।